ପ୍ରେମ ପାଇଁ ଜୀବନ ହାରିଲେ ଦୁଇ ପ୍ରେମ ପକ୍ଷୀ। ପ୍ରେମର ମାନେ ବୁଝିବା ଆଗରୁ ନିଜ ଇଜ୍ଜତକୁ ବଞ୍ଚେଇବାକୁ ଯାଇ ନିଜ ଜୀବନକୁ ହାରିଦେଲେ। ଜୀବନ ହାରିବା ପୂର୍ବରୁ ପ୍ରେମିକା ଲେଖିଦେଇ ଗଲେ ଦୁଇ ପୃଷ୍ଠାର ଚିଠି। ଚିଠିରେ ଲେଖା ଅଛି, ଆମେ ଦୁହେଁ ବହୁ ଦିନ ହେବ ପରସ୍ପରକୁ ଭଲ ପାଉଛୁ। ସେ ବାଙ୍ଗାଲୋର ପଳାଇବେ ବୋଲି ଜାଣି ଦେଖା କରିବାକୁ ଯାଇଥିଲି। ଦୁହେଁ ପରସ୍ପରକୁ ଦେଖା ବି କଲୁ, କଥା ବି ହେଲୁ। ଆମେ ବହୁତ ଖୁସି ଥିଲୁ। ହେଲେ ଆମ ଖୁସିରେ ଗୋପୀନାଥପୁର ଓ ମଠପୁରର ତିନି ଜଣ ଯୁବକ ନଜର ଲଗାଇଲେ। ଆମର ଫଟୋ ଉଠାଇବା ସହ ଭିଡିଓ କରିଦେଲେ। ସେହି ଫଟୋ ଏବଂ ଭିଡିଓକୁ ଫେସବୁକ୍ରେ ଛାଡ଼ି ଭାଇରାଲ କରିବେ ବୋଲି ଆମକୁ ଧମକ ଦେଲେ। ଆମଠୁ 500 ଟଙ୍କା ନେଲେ, ହେଲେ ଫଟୋ ଡିଲିଟ୍ କଲେନି। ଏଥିସହ ଯୁବତୀ ଜଣକ ଆହୁରି ମଧ୍ୟ ଲେଖିଛନ୍ତି, ମୁଁ ଘରୁ କିଛି ବି ନେଇନି। ମୋ ପାଇଁ ମାମୁଁ ବାହାଘର ବନ୍ଦ କରିବନି। ମୋତେ କେହି ଖୋଜିବନି। ବାପା ବୋଉ ଜମା କାନ୍ଦିବନି। ପୁଅକୁ ଗାଳି କରିବନି। ମୋ ବାହାଘର ପାଇଁ ଯେଉଁ ଟଙ୍କା ଖର୍ଚ୍ଚ କରିଥାନ୍ତ, ଏବେ ସେହି ଟଙ୍କାରେ ଘର କରିଦେବ, ପୁଅକୁ ପାଠ ପଢ଼ାଇବ। ଏବେ ଝିଅ ଆଉ ନଥିବା ବେଳେ ତା ହାତ ଲେଖା ଚିଠି ପଢ଼ି ପରିବାର ଲୋକଙ୍କ ଆଖିରୁ ଶୁଖୁନି ଲୁହ। ବାବା, ମୁଁ ବହୁତ ବଡ଼ ଭୁଲ କରିଛି, ମୋତେ କ୍ଷମା କରିଦେବ। ମୁଁ ଯାହାକୁ ଭଲ ପାଉଛି ତା ସହ ବଞ୍ଚିବାକୁ ଚାହୁଁଥିଲି। ହେଲେ କିଛି ଯୁବକ ଆମ ଫଟୋ ଉଠାଇ ଭାଇରାଲ କରିଦେବାର ଧମକ ଦେଲେ। ବହୁତ ଗୋଡ଼ ହାତ ଧରିଲୁ, କାକୁତି ମିନତି ହେଲୁ, ହେଲେ ମାନିଲେନି। ଏ ବିଷୟରେ ସମସ୍ତେ ଜାଣିଲେ ମୁଣ୍ଡ ଟେକି ବଞ୍ଚି ପାରିବୁନି। ତମମାନଙ୍କୁ ବହୁତ ଅପମାନିତ କରିଛି, ଆଉ କରିବାକୁ ଚାହୁଁନି। ତେଣୁ ଆମେ ଦୁହେଁ ଜୀବନ ଶେଷ କରିବାକୁ ନିଷ୍ପତ୍ତି ନେଇଛୁ। ଏଥିରେ କାହାର କିଛି ଦୋଷ ନାହିଁ। ଫଟୋ ଓ ଭିଡିଓ ଭାଇରାଲ ହେବା ଆଶଙ୍କାରେ ଭୟଭୀତ ହୋଇ ଆମେ ଏପରି ଚରମ ନିଷ୍ପତ୍ତି ନେଇଛୁ। ହଁ ଦର୍ଶକ ବନ୍ଧୁ, ପୁଣି ପ୍ରେମ ପାଇଁ ଜୀବନ ହାରିଲେ ପ୍ରେମ ପକ୍ଷୀ। ଖୋର୍ଦ୍ଧା ଜିଲ୍ଲା ବାଲୁଙ୍ଗା ଅଞ୍ଚଳରେ ଦୁଇ ପ୍ରେମୀ ଯୁଗଳ ଆତ୍ମହତ୍ୟା କରିଛନ୍ତି, ଯାହା ଏବେ ସବୁଠି ଚର୍ଚ୍ଚା। ବାଲୁଙ୍ଗା ଥାନା ଅଞ୍ଚଳର ଜଣେ ନାବାଳିକାଙ୍କର ବାଣପୁର ଥାନା ଅଞ୍ଚଳର ଜଣେ ନାବାଳକଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟ ଗୋଟିଏ କଲେଜରେ ପଢୁଥିବା ବେଳେ ଚଳିତ ବର୍ଷ ଯୁକ୍ତ 2 ପରୀକ୍ଷା ଦେଇଥିଲେ। ନାବାଳକଙ୍କ ଘର ନିକଟରେ ନାବାଳିକାଙ୍କ ମାମୁଁ ଘର ହୋଇଥିବା ବେଳେ ସେ ସେଠାକୁ ଯାଆସ କରୁଥିଲେ। ଏହା ମଧ୍ୟରେ ଉଭୟଙ୍କର ଚିହ୍ନା ପରିଚୟ ହୋଇଥିଲା। ପରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟ ନିଜ ସୁନେଲି ଭବିଷ୍ୟତକୁ ନେଇ ହଜାରେ ସ୍ୱପ୍ନ ଦେଖିଥିବା ବେଳେ ତାହା କିନ୍ତୁ ଚୁରମାର ହୋଇଯାଇଛି। ଦର୍ଶକ ବନ୍ଧୁ, ପରିବାରର ସମ୍ମାନକୁ ଜଗି ଉଭୟ ବିଷ୍ଣୁଡିହ ଗାଁର ପାଣିଟାଙ୍କି ନିକଟରେ ବିଷପାନ କରି ମଙ୍ଗଳବାର ସନ୍ଧ୍ୟାରେ ଛଟପଟ ହେଉଥିଲେ। ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି ବାଲୁଙ୍ଗା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରୁ ଜଣଙ୍କୁ ଭୁବନେଶ୍ୱର ଏବଂ ଅନ୍ୟ ଜଣଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଥିଲା, କିନ୍ତୁ ସେମାନଙ୍କର ମୃତ୍ୟୁ ଘଟିଛି। ଶବ ବ୍ୟବଚ୍ଛେଦ ପରେ ଉଭୟଙ୍କ ଅନ୍ତିମ ସଂସ୍କାର କରାଯାଇଛି। ଏଠି ଆମେ ଗୋଟିଏ କଥା କହି ରଖିବୁ ଆଜ୍ଞା, ସେହି ତିନି ଜଣ ଯୁବକ ଏମିତି କରି କ'ଣ ପାଇଲେ? ପ୍ରେମ ପକ୍ଷୀଙ୍କୁ ଜୀବନ ହାରିବାକୁ ବାଧ୍ୟ କଲେ କ'ଣ ପାଇଁ? ଏମିତି କରିବା ପାଇଁ ତାଙ୍କୁ କିଏ କହିଥିଲା ନା ୟା ପଛରେ ଅନ୍ୟ କିଛି ରହସ୍ୟ ଅଛି? ତାହା ଉଚିତ ସମୟ ଆସିଲେ ନିଶ୍ଚୟ ଜଣାପଡ଼ିବ। Bureau report, A1 Odia.